ମୁଁ ଆଜି ଆପଣମାନଙ୍କ ପାଇଁ ଗାଜର ଏବଂ ସୁଜିର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆପଣ ଏକୁ ମିଠା କହିପାରିବେ ବା ମାଲପୁଆ ବୋଲି ମଧ୍ୟ କହିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ, ଏକଦମ ନରମ ଏବଂ ଜୁସି ଥାଏ। ଆପଣ ଥରେ କରିକି ଖାଇଲେ ବାରମ୍ବାର ଖାଇବା ପାଇଁ ଏଇଭଳିଆ ଭାବେ ଇଚ୍ଛା କରିବେ। ଏହି ଗାଜର ମାଲପୁଆଟି ବନେଇବା ପାଇଁ ବହୁତ ହି ଇଜି ଥାଏ ଏବଂ ଘରେ ଥିବା ସାମଗ୍ରୀରେ ଫଟାଫଟ ବନେଇକି ଆପଣ ଏହାକୁ ରେଡ଼ି କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ଗାଜର ମାଲପୁଆର ମିଠା ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ତିନୋଟି ଗାଜର ନେଇ ନେଇଛି ଏବଂ ଏହାକୁ ଭଲ ଭାବେ ଧୋଇକି ଆର ଚୋପା ମଧ୍ୟ ସବୁ କାଢ଼ିକି ନେଇ ନେଇଛି। ତାପରେ ଆମେ ଏହାକୁ ଛୁରୀ ସାହାଯ୍ୟରେ ଏଇଭଳିଆ ଭାବେ କାଟିକିରି ନେଇ ନେବା ଆଉ ଏହାକୁ ଛୋଟ ଛୋଟ କରିକିରି ଆମେ କାଟିକିରି ନେଇ ନେବା। ତ ଆପଣ ଏହାକୁ ଯେତେ ପାରିବେ ଛୋଟ ଛୋଟ କରିକି କାଟି ନେବେ। ତ ଯେଉଁଭଳିଆ ଭାବେ ମୁଁ କାଟୁଛି, ଆପଣ ସେଇଭଳିଆ ଭାବେ ଏହାକୁ କାଟି ନେବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ସବୁଯାକ ଗାଜରକୁ ଏଇଭଳିଆ ଭାବେ କାଟିକିରି ନେଇ ନେଇଛେ। ତାପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଗାଜରକୁ ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା, ଏଥିରେ ଆମେ ମିଲ୍କ ଦେଇକି ବାଟିବା। ଆପଣ ଚାହିଁଲେ କଞ୍ଚା କ୍ଷୀର ହେଉ କିମ୍ବା ସିଝା କ୍ଷୀର ହେଉ, ଗୋଟେ କପ୍ ଏଠି ଆଡ଼୍ କରିନିଅନ୍ତୁ ଏବଂ ଏହାକୁ ଆମେ ଭଲ ଭାବରେ ଏକଦମ ସ୍ମୁଥ୍ ପେଷ୍ଟ ଗୋଟେ ଆର ବନେଇକି ନେଇ ନେବା। ଯଦି ଆପଣଙ୍କୁ ଏଇଟା ଟିକେ ଡ୍ରାଏ ଲାଗୁଛି, ଆପଣ ଚାହିଁଲେ ଆଉ କିଛି ମିଲ୍କ ହେଉ କିମ୍ବା ପାଣି ମଧ୍ୟ ଅଳ୍ପ ଆଡ଼୍ କରିକି ଏହାକୁ ଏଇଭଳିଆ ଭାବେ କନସିଷ୍ଟାନ୍ସିରେ ବାଟିକିରି ନେଇ ନିଅନ୍ତୁ। ବେଶୀ ଆପଣ ପାଣିଆ କରିବେନି, ହାଲକା ବହଳା ଯେମିତି ଥିବ ସେଇଭଳିଆ ଭାବେ ଆପଣ ଏହାକୁ ବାଟିକିରି ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗାଜର ବଟାଟି ରେଡ଼ି ହେଇଯାଇଛି। ଆମେ ଏହାକୁ ଘୋଡ଼େଇକି ପାଖାପାଖି 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ସେଇ ଭିତରେ ଆମେ କ'ଣ କରିବା ନା, ଏଠି ସୁଗାର ସିରପ୍ ବନେଇବା। ମୁଁ ଏଠି 2 କପ୍ ଚିନି ନେଇ ନେଇଛି ଆଉ ତାପରେ ଏଠି ପାଣି ମଧ୍ୟ ମୁଁ ଦେଇଦେଇଛି। 1.5 କପ୍ର ପାଣି ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ଚିନି ଏବଂ ପାଣିଟିକୁ ଆମେ ପ୍ରଥମେ ମେଲ୍ଟ ହେବା ପାଇଁ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିନି ଏବଂ ପାଣିଟିକୁ ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଏଠି ଦୁଇଟି ଗୁଜୁରାତିକୁ ଏଇଭଳି ଭାବେ କୁଟିକିରି ଦେଇଦେବା। ଯଦି ଆପଣଙ୍କ ପାଖେ ସାଫ୍ରୋନ୍ ଥ୍ରେଡ଼୍ ଅଛି, ସେଇଟା ମଧ୍ୟ ଆପଣ ଏଠି ଆଡ଼୍ କରିପାରନ୍ତି। ଆଉ କିନ୍ତୁ ମୋ ପାଖେ ନାହିଁ, ତ ମୁଁ ଏଠି ଆଡ଼୍ କରିନି। ତ ମୁଁ ଏଇଭଳିଆ ଭାବେ ୟାକୁ ବନଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆକୁ ପୁରାପୁରି ମାନେ ଚିନି ଏବଂ ପାଣିକୁ ମେଲ୍ଟ ହେଇଗଲା ପରେ ଆପଣ ଏମିତି ଚେକ୍ କରିବେ। ଯଦି ଏଇଟା ପୁରା ଚିପ୍ ଚିପ୍ ଲାଗୁଥିବ ନା, ତାହେଲେ ଆମର ଏତିକି ହିଁ ସୁଗାର ସିରପ୍ କରିବା। ଆମକୁ ଏଠି କିଛି ତାରବାଲା ସିରପ୍ ଦରକାର ନାହିଁ, ଜଷ୍ଟ ଚିପ୍ ଚିପ୍ ହେବା ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ଆମର ସୁଗାର ସିରପ୍ଟି ହେଇଯାଇଛି ଆଉ ଆମେ ଏହାକୁ ତ ସାଇଡ଼୍ କରିକି ରଖିଦେବା। ତାପରେ ଆମେ କ'ଣ କରିବା ନା, ଏଠି ମାଲପୁଆ ବନେଇବା ପାଇଁ ଆମେ ବାକି ପ୍ରସ୍ତୁତି କରିବା। ମୁଁ ଏଠି ହାଫ୍ କପ୍ ମଇଦା ଆଡ଼୍ କରିଦେଇଛି ଆଉ ହାଫ୍ କପ୍ ସୁଜି ମଧ୍ୟ ଆଡ଼୍ କରିଦେଇଛି। ସରୁ ଦାନା ବାଲା ସୁଜି ଏଇଟା ଅଛି। ତାପରେ ମୁଁ ଏଠି 1/3 କପ୍ର ମିଲ୍କ ପାଉଡ଼ର ମଧ୍ୟ ନେଇ ନେଇଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ବ୍ୟବହାର କରିପାରିବେ। ଆଉ ମୁଁ 2 ଟେବୁଲ୍ ସ୍ପୁନ୍ ମାନେ ପାଉଡ଼ର ସୁଗାର ନେଇ ନେଇଛି ବା ଗୁଣ୍ଡ ଚିନି ଆମେ ଏଠି ନେଇ ନେବା। ଆଉ 1/4 ଟି ସ୍ପୁନ୍ ମୁଁ ଏଠି ସଲ୍ଟ ଦେଇଦେଇଛି ବାଲାନ୍ସ କରିବା ପାଇଁ। ତାପରେ ମୁଁ ଏଠି ପାନମଧୁରୀ ଦେଇଦେଇଛି ହାଫ୍ ଟି ସ୍ପୁନ୍। ଜଷ୍ଟ ଆପଣ ଆଗର ଭଲ ଫ୍ଲେଭର୍ ପାଇଁ ଏଇଟା ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଇଲାଇଚି ମଧ୍ୟ କୁଟିକି ଦେଇଦେଇଛି ଆଉ ଏଠି ମୁଁ ଦୁଇଟି ଇଲାଇଚିର ବ୍ୟବହାର କରିଛି। ତାପରେ ଆମେ ଫାଷ୍ଟ ଚାମଚ ସାହାଯ୍ୟରେ ଆକୁ ଏଇଭଳିଆ ଭାବେ ଏପଟ ସେପଟ କରିକି ଟିକେ ମିଶାଇକି ନେଇ ନେବା। ତାପରେ ଆମେ କ'ଣ କରିବା ନା, ଆମ ପାଖେ ଯେଉଁ ବିଟର ଥାଏ ଘରେ ନା, ସେଇ ବିଟର ସାହାଯ୍ୟରେ ଆପଣ ଏହାକୁ ମିକ୍ସ କରିପାରିବେ ବା କଣ୍ଟା ଚାମଚରେ ମଧ୍ୟ ଏଇଭଳିଆ ଭାବେ ରାଉଣ୍ଡ ରାଉଣ୍ଡ କରିକି ଆପଣ ମିକ୍ସ କରିକି ନେଇ ନିଅନ୍ତୁ। ତ ଏଇଟା ଯେମିତି ଏଇ ଗାଜର ବଟା ସହିତ ଆମେ ଯାହା ବି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଦେଲେ ନା, ସେଗୁଡ଼ିକ ବହୁତ ବଢ଼ିଆ ଭାବେ ମିକ୍ସ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଏବେ ମିକ୍ସ ହେଇଯାଇଛି। ମୁଁ ଏଠି ଗୋଟେ ଡ୍ରପ୍ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ ବା ସ୍କିପ୍ ମଧ୍ୟ କରିପାରିବେ। ତ ଏଇଟା ଆଡ଼୍ କଲେ ଆର କଲର୍ଟା ଆହୁରି ବହୁତ ବଢ଼ିଆ ଆସିବ। ତ ଟିକେ ଅରେଞ୍ଜ କଲର୍ ହେଇକି ଏଇଟା ଆମର ବାହାରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଡ଼୍ କଲର୍ ଆଡ଼୍ କରିକି ଆକୁ ଭଲ ଭାବେ ମିକ୍ସ କରିକି ନେଇ ନେଇଛି। ତାପରେ ଆମେ ଏଠି 1/4 ଟି ସ୍ପୁନ୍ର କ'ଣ କରିବା ନା, ବେକିଂ ସୋଢ଼ା ବ୍ୟବହାର କରିବା। ତ ବେକିଂ ସୋଢ଼ା ଦେଲେ ଏଇଟା ଆଉ ଟିକେ ବଢ଼ିଆ ଭାବେ ଫୁଲିକିରି ମାନେ ବାହାରିବ। ତ ସେଥିପାଇଁକା ଆମେ ବେକିଂ ସୋଢ଼ା ଦେଲା ପରେ ଆକୁ ଏଇଭଳିଆ ଭାବେ ଆପଣ ପାଖାପାଖି 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏ ବ୍ୟାଟରଟି ରେଡ଼ି ହେଇଯାଇଛି। ତ ଆମେ ଏଠି ଜଷ୍ଟ ଟିକେ ହାଲକା 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିବା ତାର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଡ଼୍ କଲା ପରେ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଭାବେ ଆମର ମାନେ କନସିଷ୍ଟାନ୍ସିଟା ହେବା ଦରକାର। ଆଉ ଏଇଟା ଯେମିତିକା ଟିକେ ଫ୍ଲୋଇଂ ରହିବ, ପୁରାପୁରି ଏକଦମ ଥିକ୍ କରିବେନି, ଏଇଭଳିଆ ଭାବେ ହେବା ଦରକାର। ବେଶୀ ପାଣିଆ କରିବେନି କିମ୍ବା ବେଶୀ ଥିକ୍ ମଧ୍ୟ କରିବେନି। ତାପରେ ଦେଖନ୍ତୁ, ତେଲଟି ଆମର ଏଠି ଗରମ ହେଇଯାଇଛି। ଆଉ ତେଲ ଗରମ ହେଲା ପରେ ଆମେ ଏଇଭଳିଆ ଭାବେ ଡଙ୍କି ସାହାଯ୍ୟରେ ଏଠି ଏଇ ମାନେ ଯେଉଁ ମାଲପୁଆଟି ଦେଇଦେବା। ଆଉ ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଏହାକୁ ଛାଣିକିରି ନେଇ ନେବା। ତ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଭିତରେ ରଖନ୍ତୁ, ତ ମାନେ ବେଶୀ ହାଇ କରିବେନି କି ଲୋ କରିବେନି, ମିଡ଼ିୟମ୍ ଭିତରେ ସେଟ୍ କରିକି ଆକୁ ଏଇଭଳିଆ ଭାବେ ଛାଣିକିରି ନେଇ ନିଅନ୍ତୁ। ବର୍ତ୍ତମାନ ମୋର ପ୍ରଥମ ମାଲପୁଆଟି ହେଇଯାଇଛି। ମୁଁ ଏଠି ଗୋଟେ ସେକେଣ୍ଡ ମାଲପୁଆ ମଧ୍ୟ ଦେଇଦେଇଥିଲି, ଆଉ ସେଇଟା ବି ଦେଖନ୍ତୁ ଏଇଭଳିଆ ଭାବେ ହେଇଯାଇଛି। ତ ଏଇଟା ଟିକେ ବଡ଼ ସାଇଜ୍ର ହେଇଛି। ଆପଣ ଚାହିଁଲେ ଫାଷ୍ଟ ଯେମିତି ମୁଁ ଟିକେ ଛୋଟ ସାଇଜ୍ର କଲି ସେଇଭଳିଆ ଭାବେ କରିପାରିବେ ବା ଏଇଭଳିଆ ଭାବେ ଟିକେ ବଡ଼ ସାଇଜ୍ର ମଧ୍ୟ କରିପାରିବେ। ମାଲପୁଆଟା ଜେନେରାଲି ଟିକେ ବଡ଼ ସାଇଜ୍ର ଥାଏ, ତ ସେଇଭଳିଆ ହେଲେ ହିଁ ସୁନ୍ଦର ଦେଖାଯାଏ। ତ ଆପଣ ଏଇଭଳିଆ ହିଁ କରିକି ନେଇପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ମଧ୍ୟ ମୁଁ ମାଲପୁଆଟି ଏଠି ଛାଣିକି ନେଇ ନେଇଛି। ଏଇଭଳିଆ ଭାବେ ଆମେ ଦୁଇଟା ଚାମଚରେ ପ୍ରେସ୍ କଲେ ଏଥିରେ ଏକ୍ସଟ୍ରା ଅଏଲ୍ ଯାହା ଥିବ ଏଇଟା ବାହାରିଯିବ। ତାପରେ ଆପଣ ଗୋଟେ ଟିସୁ ପେପର୍ ଦେହରେ ପ୍ଲେଟ୍ରେ ରଖିକି ତା ଉପରେ ରଖିଦେଲେ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେଗୁଡ଼ିକ ଏଥିରେ ଆବଜର୍ଭ କରି ନେଇଯିବ। ତାପରେ ଦେଖନ୍ତୁ, ଥାର୍ଡ଼ଟି ମଧ୍ୟ ମୁଁ ଏମିତି ଦେଇଦେଇଛି। ଆଉ ଆମେ ଏମିତି ଉପର ସାଇଡ଼୍ରୁ ତେଲ ଆଡ଼୍ କଲେ ନା ଏଇଟା ବହୁତ ବଢ଼ିଆ ଭାବେ ଉପରଟା ବି ମଧ୍ୟ ହେଇଯିବ ଆଉ ଅଟୋମେଟିକ୍ କଡ଼େଇର ତଳଟା ଏଇଟା ଛାଡ଼ି ନେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଥାର୍ଡ଼ ମାଲପୁଆଟିକି ମଧ୍ୟ ମୁଁ କରିକି ନେଇ ନେଇଛି। ଆକୁ ମଧ୍ୟ ଆମେ ଏମିତି ଚାମଚ ସାହାଯ୍ୟରେ କାଢ଼ିକିରି ଆଉ ଟିକେ ଚୁପୁଡ଼ିକି ନେଇ ନେବା, ତା ଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତାପରେ ଆମେ କ'ଣ କରିବା, ଯେଉଁ ମାଲପୁଆ ଗୁଡ଼ିକ ବନେଇକି ରଖିଥିଲେ ସେଗୁଡ଼ିକ ଆମେ ବର୍ତ୍ତମାନ ସୁଗାର ସିରପ୍ରେ ପକାଇବା। ମୁଁ ସୁଗାର ସିରପ୍ଟି ଟିକେ ହାଲକା ଉଷୁମ କରିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ମାଲପୁଆ ଆମେ ବନେଇଥିଲେ ତାକୁ ସବୁ ୱାନ୍ ବାଇ ୱାନ୍ କରିକି ପକାଇବା। ଏଠି ମୁଁ ସବୁ ଯାକ ମାଲପୁଆ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବନେଇକି ଯେଉଁ ନେଇଥିଲି। ପ୍ରଥମେ ମୁଁ ଗୋଟେ ମାଲପୁଆ ପକାଇ ନେଇଛି ଏବଂ ତାକୁ ଆମେ କ'ଣ କରିବା ନା, ଚାମଚ ସାହାଯ୍ୟରେ ଗୋଟେ ପଟ ସାଇଡ଼କୁ ଫ୍ଲିପ୍ କରିକି ନେଇ ନେବା। ତ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ପଟ ସାଇଡ଼କୁ ଆକୁ ଫ୍ଲିପ୍ କରିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା, ତାକୁ ଏଇଭଳିଆ ଭାବେ ଜାଲି ସାହାଯ୍ୟରେ କାଢ଼ି ନେବା, ତା ଦ୍ୱାରା ଏକ୍ସଟ୍ରା ସିରପ୍ ଗୁଡ଼ିକ ଏଥିରୁ ବାହାରିଯିବ। ତାପରେ ଏଇଭଳିଆ ଭାବେ ଆମେ ଆକୁ ପ୍ଲେଟ୍ରେ ରଖିନେବା। ତ ମୁଁ ଏଇଭଳିଆ ଭାବେ ସବୁଯାକ ମାଲପୁଆକୁ ୱାନ୍ ବାଇ ୱାନ୍ କରିକି ସିରପ୍ରେ ପକାଇକି କାଢ଼ିକିରି ରେଡ଼ି କରିକି ନେଇ ନେଇଛି। ଆପଣ ଏହାକୁ ସର୍ଭ କରନ୍ତୁ ଗରମା ଗରମ ଖାଇବା ପାଇଁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।